ପୁଲିସ ଉପରୁ ତୁଟିଲା ଆଶା। ଚାପରେ କହୁଥିଲେ ପୋଲିସ ଉପରେ ଭରସା ଅଛି, ଏବେ ହାଇକୋର୍ଟ ହିଁ ଭରସା। ଝିଅ ମମିତା ପାଇଁ କୋର୍ଟରେ ବାପା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିଭାଗ ମମିତାଙ୍କୁ ନ୍ୟାୟ ଦେଲା ନାହିଁ। ଏବେ ଆରମ୍ଭ ହେବ ଅସଲ ଖେଳ। ତଦନ୍ତ ଆଳରେ ଲଲିପପ ଧରାଇଲା ପୁଲିସ। ସରଳ ନିରୀହ ଲୋକ ହୋଇଥିବାରୁ ପୋଲିସ ଉପରେ ଆସ୍ଥା ରଖିଥିଲେ। ହେଲେ ଘଟଣାକୁ ମାସେ ପରେ ବି ତଦନ୍ତ ଆଗେଇଲା ନାହିଁ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ବାପା ସୁଚିତ୍ର ମେହେର। ପ୍ରଥମରୁ ସୁଚିତ୍ର କହି ଆସୁଥିଲେ କି ଘଟଣା ପଛରେ ବଡ଼ ବଡ଼ିଆଙ୍କ ହାତ ରହିଛି। ସିଧାସଳଖ ସେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ ବି କରିଥିଲେ। ମନ୍ତ୍ରୀ କାହିଁକି କଲେଜ ବାରମ୍ବାର ଯାଉଥିଲେ ସେ ନେଇ ମତ ରଖିଥିଲେ। ଆଉ ତାଙ୍କ ବଳରେ ଗୋବିନ୍ଦ ସାହୁ ନିଜ ସାମ୍ରାଜ୍ୟ ବଢ଼ାଇଥିଲା। ଏକଥା ମମିତା ସବୁ ଜାଣିଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସେ କହିଥିଲେ। ହେଲେ ମାସେ ପରେ ବି ପୋଲିସ ଏହି ଦିଗକୁ ନେଇ ତଦନ୍ତ କରିନାହିଁ କିମ୍ବା ତଦନ୍ତରୁ ସତ ଜାଣିବା ପରେ ମୁହଁ ଖୋଲୁନାହିଁ। ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା କରିଛି ପୋଲିସ। ଏପରିକି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ମଧ୍ୟ ଅତି ସତର୍କତାର ସହିତ ଘଟଣାକୁ ମ୍ୟାନେଜ କରିବାରେ ସଫଳ ହେଲେ। ତେବେ ନ୍ୟାୟିକ ବ୍ୟବସ୍ଥା ଆଗରେ ସେ ଖସିପାରିବେ ତ? ପୁଲିସ ବିଭାଗର ମୁଖିଆ ନିଜ ଦାୟିତ୍ୱ ସଠିକ୍ ଭାବେ ପାଳନ କରିଛନ୍ତି ତ? ଏବେ ଏସବୁ କଥା ଆସିବ।
ଗୋଟେ ପଟରେ ପୋଲିସ ଦାବି କରୁଛି, ବାରମ୍ବାର ଡିଆଇଜି ପ୍ରେସକୁ ଆସି ବିବୃତ୍ତି ବି ମଧ୍ୟ ରଖୁଛନ୍ତି ଯେ ତଦନ୍ତ ଠିକ ଠାକ ଚାଲିଛି ଏବଂ ବହୁତ ଗୁଡିଏ ସାକ୍ଷୀ ସେମାନେ ବର୍ତ୍ତମାନ ସୁଦ୍ଧା ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେଣି ଏବଂ ସାଇଣ୍ଟିଫିକ ମେଥଡରେ ସବୁ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଅନେକ ଗଳ୍ପ ଆପଣମାନଙ୍କ ଆଗରେ କହୁଛନ୍ତି। ପୁଲିସର ତଦନ୍ତ ଯଦି ଠିକ ଠାକ ଚାଲିଛି ବୋଲି ଡିଆଇଜିଙ୍କର ବକ୍ତବ୍ୟକୁ ଗ୍ରହଣ କରାଯାଏ, ତାହେଲେ ଏଇ ଯୋଉ ଆବେଦନ ଖଣ୍ଡିକ ରିଟ୍ ପିଟିସନ ଜରିଆରେ ହାଇକୋର୍ଟକୁ ତାଙ୍କର ପରିବାର ଲୋକେ ଆସିଛନ୍ତି, ବାପା ଏବଂ ଭାଇ, ମୁଁ ବୁଝିପାରୁନି ସେ କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଯଦି ପୋଲିସ ଇନାକ୍ସନ କରେ ଏବଂ ପୋଲିସର ତଦନ୍ତରେ କିଛି ଖିଲାପି ରୁହେ କିମ୍ବା କାହାର ଧରନ୍ତୁ କେତେକ କ୍ଷେତ୍ରରେ ଏଫଆଇଆର କୁ ପୋଲିସ ଗ୍ରହଣ କରେନି, ତଦନ୍ତ ଠିକ ଠାକ କରେନି ଏବଂ ଯେଉଁମାନେ ସାକ୍ଷ୍ୟ ପ୍ରମାଣ ଦବା କଥା ତାକୁ ନଷ୍ଟ କରେ, ଏଇଭଳି କ୍ଷେତ୍ରରେ ଜଣେ ଆସି ହାଇକୋର୍ଟଙ୍କ ନିକଟରେ ଅଭିଯୋଗ କରିଥିବାର ଅନେକ ନଜିର ରହିଛି। ତେଣୁ ଗୋଟେ ପଟେ ଏଠି ପୁଲିସ ଦାବି କରୁଛି ଯେ ତଦନ୍ତ ଠିକ ଠାକ ଚାଲିଛି, ଆଉ ଗୋଟେ ପଟେ ପରିବାର ଲୋକେ ଆସି କହୁଛନ୍ତି ଯେ ଜଲ୍ଦି ଚାର୍ଜସିଟ୍ ଦାଖଲ କରାଯାଉ।
ଯଦି ଏହି ଘଟଣା ପଛରେ ପ୍ରଭାବଶାଳୀ ବ୍ୟକ୍ତି ନାହାନ୍ତି, ତେବେ ପୁଲିସ କାହିଁକି ପୁରା ଘଟଣାର ପର୍ଦ୍ଦାଫାଶ କରୁନାହିଁ? କାହିଁକି କେଉଁଭଳି ପରିସ୍ଥିତିରେ ମମିତାଙ୍କର ହତ୍ୟା କରାଗଲା ପୁଲିସ କାହିଁକି ସ୍ପଷ୍ଟ କରୁନାହିଁ? ଏହା ପଛରେ ଷଡ଼ଯନ୍ତ୍ରକାରୀ କିଏ କାହିଁକି କହୁନାହିଁ? ଯାହାକୁ ନେଇ ଆଇନଜୀବୀ, ବିରୋଧୀ, ବୁଦ୍ଧିଜୀବୀ ଓ ସାଧାରଣ ଲୋକ ବି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। Bureau report, Odisha Reporter.